ଆମେ କଟକରେ କାହାକୁ ଗୋଟେ ଅସୁରକ୍ଷିତ ଅବସ୍ଥା ଛାଡ଼ିଦେବୁ ନାହିଁ। ଡିଏଭି ସ୍କୁଲରେ ଯେ ଏସି ରୁମ୍ ଅଛି ତାଙ୍କୁ ଥଇଥାନ କରୁଛୁ, ଆପଣ ଜାଣନ୍ତୁ। ସେଥିରେ ଆସୁନାହାନ୍ତି ଲୋକ, ପୋଲିସ ଲଗାଇବାକୁ ପଡ଼ୁଛି। ଆପଣ ଆଉ ଦୁଃଖ କଥା କାହାକୁ କହିବା? ଆମ ଭାଇମାନେ କେହି ଘର ଦ୍ୱାର ମୋହ ଛାଡ଼ିବାରେ ବସ୍ତି ଭାଇମାନେ ରାଜି ନୁହଁ। ଆମେ ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଅଛୁ, ପାଣିରେ ପଶିକି ତାଙ୍କୁ ଉଦ୍ଧାର ବି କରୁଛୁ। ଲୋକ ଘର ଦ୍ୱାର ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି, ହେଲା କି? ଆମେ ତାଙ୍କୁ ଥଇଥାନ କେନ୍ଦ୍ରକୁ ନେଉଛୁ।
ଯେଉଁମାନେ ଥଇଥାନ ହେଇଛନ୍ତି ସେମାନେ ଠିକ୍ ସମୟରେ ଖାଦ୍ୟ ପାଉନାହାନ୍ତି, ପାଣି ପାଉନାହାନ୍ତି,
ଏକରେ ଖାଦ୍ୟ ପାଣି ଆମେ ନିଜେ, ମୁଁ ତାକୁ ପରଖୁଛି ନିଜେ ନିଜେ, କମିଶନ ପହଞ୍ଚି କେଉଁଠି ଅଧଘଣ୍ଟା ଘଣ୍ଟେ ଲେଟ୍ ହେଉଛି, କିନ୍ତୁ ଆମେ ଟିମ୍ ଟାଇମ୍।
ଠିକ୍ ସମୟରେ ପହଞ୍ଚୁନାହିଁ।
ମୁଁ କମିଶନ ବର୍ତ୍ତମାନ ସବୁ ବସ୍ତି ଯାଉଛୁ। କାଠଯୋଡ଼ି ବିହାରରୁ ଆରମ୍ଭ କରିବୁ 11ଟା ବେଳେ, 11:30ରେ ଆମେ ଯିବୁ ଧବଳେଶ୍ୱର ଗଡ଼ା, ତାହେଲେ 12ଟାରେ ଯିବୁ ବାଲିସାହି ବଡ଼ ବସ୍ତି, ତାପରେ ଯିବୁ କେଉଁଠି ନୂଆ ବଜାରରେ ଆମର ଯେଉଁ ଗାନ୍ଧୀପଲ୍ଲୀ ଅଛି ସେ ବସ୍ତି ଯିବୁ। ଆମେ ପୁରା ମନିଟରିଂ କରୁଛୁ। ଗୋଟିଏ ପ୍ରୋବ୍ଲେମ୍ ଯେଉଁମାନେ ଆପଣ ଯେଉଁ କଥା କହୁଛନ୍ତି ତାର ଗୋଟେ କ୍ଲାରିଫିକେସନ୍ ମୁଁ ଦେଉଛି। ଆମ ସିଷ୍ଟମରେ ହେଉଛି ସରକାରୀ ବ୍ୟବସ୍ଥାରେ ଲୋକ ଥଇଥାନ ଜାଗାକୁ ଆସିଲେ ହିଁ ସବୁ ସୁରକ୍ଷା ମିଳିବ। ଏମାନେ ଥଇଥାନ ଜାଗାକୁ ଆସୁନାହାନ୍ତି, ଆଉ କହିବେ ଆମେ ସେଇଠି ପଡ଼ି ରହିବା। ଆମ ବ୍ୟବସ୍ଥାରେ ସେଇଟା ଆମେ କନଭିନ୍ସ କଲେ ବି ଘର ଦ୍ୱାର ମୋହ ଛାଡ଼ିପାରୁନାହାନ୍ତି।
ଆପଣ କନଭିନ୍ସ କରିପାରୁନାହାନ୍ତି।
ଆମେ ପୁରା ସେଥିପାଇଁ ଟାଟା ପାୱାର ସାଙ୍ଗରେ ଆମର ବି ଝାମେଲା ଚାଲିଛି।
ଚୋରି ହେଇଯିବ କହୁଛନ୍ତି।
ଟାଟା ପାୱାର ଲାଇନ୍ କାଟି ଲୋକ ମରିଯିବେ, ଆପଣ କାଉଣ୍ଟର ଗ୍ୟାରେଣ୍ଟି ଦେବେ? ସେ ଲାଇନ୍ କାଟି ଦେଉଛନ୍ତି।
ଲାଇନ୍ କାଟି ଦେଉଛନ୍ତି, ହଁ, ସେ ଅଭିଯୋଗ ଆସିଛି।
ଆମେ ବହୁତ ଦ୍ୱନ୍ଦ୍ୱରେ ସେଥିପାଇଁ। ତେଣୁ ତାଙ୍କୁ ଆଜି କହୁଛୁ ଆଟଲିଷ୍ଟ ତୁମେ ସାହି ଭିତରେ ବସ୍ତି ଭିତରେ ଲାଇନ୍ କାଟି ଦେଇଛ, କିନ୍ତୁ ତୁମେ ଷ୍ଟ୍ରିଟ୍ ଲାଇଟ୍ଟାକୁ ରକ୍ଷା କର, ମେନ୍ ରୋଡ଼ରେ ତୁମେ ରକ୍ଷା କର।
ଲାଇନ୍ କାଟୁଛନ୍ତି କାହିଁକି?
ଲାଇନ୍ କାଟୁଛନ୍ତି, ଖୁଣ୍ଟ ସବୁ ଚାର୍ଜ ହେଉଛି, କାଳେ କେହି କିଏ ଧରିବ, କାଳେ ମରିଯିବ। ମରିଗଲେ କହୁଛନ୍ତି ମେୟର ସାହେବ ଆପଣ ଗୋଟେ ଅଣ୍ଡରଟେକିଂ ଦେବେ କି ଆମେ ଲାଇନ୍ ଫାଇନ୍ ଦେଇଦେବୁ, ସେ ଦାୟିତ୍ୱ କିଏ ନେବ? ତେଣୁକରି ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ମିଳିତ ଭାବରେ ବିପଦକୁ ମୁକାବିଲା କରିବା। 3-4 ଜଣ ବେପାର ଆଜି ଟିକେ ସଙ୍କଟ ଅଛି, କାଲି କ'ଣ ହେଉଛି ଆଜି ରାତି ସୁଦ୍ଧା ଜଣାପଡ଼ିବ। ଆମେ ସମସ୍ତେ ସାହାଯ୍ୟ କରି ତାକୁ ଓଭରକମ୍ କରିବା।
ପଦିମୂଳା ଫାର୍ମରେ 30 ଜଣ ଫସିକି ରହିଛନ୍ତି, କାଲିଠୁ ଅନ୍ଧାର ଅଛନ୍ତି।
ଆମେ ଯାଉଛୁ, ଆଜି ଯାଉଛୁ, ତାଙ୍କୁ ଅଲରେଡ଼ି ତାଙ୍କୁ ଆରେଞ୍ଜମେଣ୍ଟ ହେଲାଣି, ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ ହେଲାଣି। ଆମେ କଟକରେ କାହାକୁ ଗୋଟେ ଅସୁରକ୍ଷିତ ଅବସ୍ଥା ଛାଡ଼ିଦେବୁ ନାହିଁ। ଡିଏଭି ସ୍କୁଲରେ ଯେ ଏସି ରୁମ୍ ଅଛି ତାଙ୍କୁ ଥଇଥାନ କରୁଛୁ, ଆପଣ ଜାଣନ୍ତୁ। ସେଥିରେ ଆସୁନାହାନ୍ତି ଲୋକ, ପୋଲିସ ଲଗାଇବାକୁ ପଡ଼ୁଛି। ଆପଣ ଆଉ ଦୁଃଖ କଥା କାହାକୁ କହିବା? ଆମ ଭାଇମାନେ କେହି ଘର ଦ୍ୱାର ମୋହ ଛାଡ଼ିବାରେ ବସ୍ତି ଭାଇମାନେ ରାଜି ନୁହଁ। ଆମେ ସେଇଠି ଜରି ପକାଇବା, ସେଇଠି ରହିବା ନା।
ବସ୍ତି ଛାଡ଼ିକି ଏସି ରୁମ୍କୁ ଆସୁନାହାନ୍ତି, ବସ୍ତି ଛାଡ଼ିକି ଏସି ରୁମ୍କୁ ବି।
ଡିଏଭି ସ୍କୁଲ ହେଉଛି ସବୁଠୁ କମ୍ଫର୍ଟେବୁଲ୍। ଆମେ ତ ସାର୍ତଳ ସ୍କୁଲ ଦେଖିଲୁ, ତାପରେ ସେ ସ୍କୁଲ ଦେଖିଲୁ ତ ଲାଇଟ୍ ଟିକେ ଦେଉଛୁ, ଫ୍ୟାନ୍ ବି ନାହିଁ, ହେଲା କି? ଏଠି କିନ୍ତୁ ସବୁ ସୁବିଧା ଥାଇକି ସେମାନେ ଆସୁନାହାନ୍ତି। ଆମେ ବସ୍ ଲଗେଇକି ପୋଲିସ ସହଯୋଗ ନେଇକି ବି ହେଇପାରୁନି। ଆଉ ଆପଣ ଆମ ଦୁଃଖ କଥା ଆପଣଙ୍କୁ କ'ଣ କହିବା? ଆମେ ଚେଷ୍ଟା କରୁଛୁ ତଥାପି ଭାଇମାନଙ୍କୁ।